ବେଆଇନ ଖଣିରେ ଚଢାଉ, ୪ ଗାଡି ଜବତ, ୪ ଜଣ ଅଟକ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ କମାଗୁରୁ ଓ ଟଙ୍କୋଳ ଅଞ୍ଚଳରେ ମାଫିଆମାନେ ବେଶ ସକ୍ରିୟ ହୋଇ ଖଣିକୁ ଲୁଟ୍ କରୁଛନ୍ତି। ମାଫିଆମାନେ ଖୋଲମ ଖୋଲା ଭାବରେ ଦିନ ଦୁଇ ପ୍ରହରେ ମାଙ୍କଡ଼ା ପଥର ଓ ମୋରମ ସବୁ ଲୁଟି ନେଉଛନ୍ତି। ମାଫିଆମାନେ ଖଣି ଖୋଳିବା ପାଇଁ ରାଜସ୍ୱ ବିଭାଗଠାରୁ କୌଣସି ଅନୁମତି ନ ନେଇ 30ରୁ 40 ଫୁଟ ଗଭୀର ଗାତ କରି ପଥର ସବୁ କାଟି ନେଉଛନ୍ତି। ବର୍ଷା ଦିନେ ପାହାଡ଼ରୁ ଜଳ ଚାଷ ଜମିକୁ ନଯାଇ ଖଣିରେ ଜମା ହୋଇ ରହୁଥିବାରୁ ଚାଷ ଜମିରେ ପାଣି ମାଡ଼ି ପାରୁନାହିଁ। ଫଳରେ ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ଜଣାପଡ଼ିଛି ଏବଂ ଖଣିରେ ଗାଈଗୋରୁମାନେ ଖଣିରେ ପଡ଼ି ମୃତ୍ୟୁବରଣ କରୁଥିବାର ନଜରକୁ ଆସୁଛି। ତେବେ ଜଙ୍କିଆ ପୋଲିସ ପକ୍ଷରୁ କମାଗୁରୁ ଓ ଟଙ୍କୋଳ ଅଞ୍ଚଳରେ ଚଢ଼ାଉ କରି ଗୋଟିଏ ଜେସିବି, ଦୁଇଟି 407 ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ଜବତ କରିଛି ପୋଲିସ। ଏହାସହ ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ପୋଲିସର ଅତର୍କିତ ଚଢ଼ାଉ ଦେଖି ମାଫିଆମାନେ ଜଙ୍ଗଲ ମଧ୍ୟରେ ଗାଡ଼ି ନେଇ ଫେରାର ହୋଇଛନ୍ତି। ଅନ୍ୟ କେତେଜଣ ଜଙ୍ଗଲ ମଧ୍ୟରେ ଦୌଡ଼ି ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଆଗାମୀ ଦିନରେ ବେଆଇନ ଖଣିରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁବନୁ ଟିଭି।